Hey guys, welcome back to my channel A1 Guru. ଆଉ ଗୋଟେ କଥା, ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଗଲା କାଲି ଭିଡ଼ିଓରେ ସମସ୍ତେ ଜାଣିଥିବେ ମୁଁ ବିଶାଲ ମାର୍କେଟ ଯାଇଥିଲି। ବିଶାଲ ମାର୍କେଟରୁ ଆସିଲା ସମୟରେ ଭିଡ଼ିଓ ମୁଁ ଏଣ୍ଡ କରିଦେଇଥିଲି। ଆଜିର ସକାଳୁ ସକାଳୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁ 2 ଦିନ ଥିଲି ବିଜୟ ପାଖରେ, ତ ଆଜି ସୋମବାର ଯେହେତୁ ମୁଁ ବିଜୟ ପାଖରୁ ରିଟର୍ନ କରୁଛି, ଭଦ୍ରକ ଯାଉଛି। ଆଜି ସୋମବାର ଯେହେତୁ ବିଜୟ ସକାଳେ 8ଟାରୁ ଡ୍ୟୁଟି ପଡ଼ିଲା। ଆଉ ବିଜୟ ମୋତେ କହୁଥିଲା, କହିଲା ଗୋଟେ ଯାଏଁ ରହ। ମୁଁ କହିଲି ନାଇଁ ରେ ଭାଇ, ରହ କିନା, 2 ଦିନ ରହିଲେଣି, ବହୁତ ଦିନ ରହିଗଲେଣି, ସିଆଡ଼େ ମୋର ବି ବହୁତ କାମ ଅଛି। ତ ମୁଁ ଭୁବନେଶ୍ୱରଠୁ ଏବେ 30 କିଲୋମିଟର ପ୍ଲସ୍ ଆସିଲାଣି ହେରି। 30 କିଲୋମିଟର ନାହିଁ, 40 କିଲୋମିଟର ହେବ, କେତେ ମୁଁ ଜାଣିନି ମିନିମମ୍, ସେ ମ୍ୟାପ୍ ଦେଖିନି। ଛତିଆ ଜାଗାରେ ଅଛି, କଟକ ଜିଲ୍ଲା ଛତିଆ। ରୋଡ଼ରେ ମୁଁ ରାସ୍ତା ଦେଖି ଦେଖି ଆସୁଛି, କେଉଁଠି ଜାଗା ମିଳିବ ଭିଡ଼ିଓ କରିବି, ଛାଇ ଗଛ ତଳେ ଦେଖିକି ରାସ୍ତା ସାରା ଆସୁଛି, କିନ୍ତୁ ପାଇଲିନି। ଆସିଲା ଆସୁ ଏଇ ତଳେ ଦେଖିଲି, ବ୍ରିଜ୍ ତଳେ ଗଛ ଅଛି ଆଉ ଏପଟେ ବିଲ ଗହିର ଅଛି, ସେଥିପାଇଁ ଏଇଠି ମୁଁ ଠିଆ ହେଇକି ଭିଡ଼ିଓ କଲି। ମୁଁ ଆସିଲା ସମୟରେ ରାସ୍ତାରେ ଗୋଟେ ଲୋକ ଘୋଡ଼ା ଧରିକି ଠିଆ ହେଇଥିଲା, ହେଲା। ସୋ ଗାଇଜ୍, ବାଟରେ ଯାଉ ଯାଉ ମୁଁ ଗୋଟେ ଜିନିଷ ଦେଖିଲି, ଆପଣମାନେ ବି ଟିକେ ଦେଖିଦିଅ। ଘୋଡ଼ା ଘୋଡ଼ା। आपका उड़ीसा है क्या? उड़ीसा କୋଉ ଜାଗା ଏଇଠି? और एक भी आगे है हॉर्स माई है, ये जेंट्स। ଘୋଡ଼ା ବାଳ ଦେଖ। ଯେଉଁମାନେ ଦେଖିଲେ ଏଇ ଘୋଡ଼ା ପାଖରେ ଗୋଟେ ଲୋକଟେ ଠିଆ ହେଇଛି, ଦେଖିଲ? ନହେଲେ ଆଉ ଥରେ ଟିକେ ବ୍ୟାଗକୁ ଯାଇକି ସେ ଲୋକଟାକୁ ଭଲରେ ଦେଖିକି ଆସ। ଦେଖିଲ, ମୁଁ ଭିଡ଼ିଓ କଲା ପରେ ଏ ଲୋକଟି ମୋତେ କହିଲା, ଆଉ ଏ ଭିଡ଼ିଓଟା କ'ଣ ପାଇଁ ବନେଇଲୁ? ମୁଁ କହିଲି ୟୁଟ୍ୟୁବରେ ପୋଷ୍ଟ କରିବି। କହିଲା ମୋର କାହିଁ ବନେଇଲୁ? ମୁଁ କହିଲି କାହିଁକି, ତୁ କ'ଣ ଚୋରି କରୁଛୁ ନା କେଉଁଠି କ'ଣ କରୁଛୁ? ମୁଁ ବନେଇ ପାରିବିନି, ମୁଁ ଘୋଡ଼ାରେ ବନେଇଛି, ସେଇଥିରେ ଆସିଲା ହାରି ବୋଲି ମୁଁ ଭିଡ଼ିଓ ଡିଲିଟ୍ କରିବିନି। ଏତିକି ତ ହେଇଛି। ଆଉ ଗେଁ ଗେଁ ହେଇଗଲା ମୋ ଉପରେ, ମୁଁ ବି ତା ଉପରେ ଟିକେ ଚଢ଼ିଗଲି, ତାପରେ ଆସିଲି ହାରି। ଆଉ ବାଜେ ଲୋକ ଗୁରା, ଏମିତି କ'ଣ ତମେ ହେଉଛ, ଗୋଟେ ଅଭଦ୍ର ଲୋକ ଗୁରା। ଭିଡ଼ିଓରେ ଫାଷ୍ଟ ଶୁଣ, ମୁଁ ତାକୁ ପଚାରିଲି ଭାଇ ତମର କେଉଁଟା? କହିଲା ମୋର ଓଡ଼ିଶା। ତାପରେ ମୋତେ ହିନ୍ଦୀରେ କଥାବାର୍ତ୍ତା ହେଉଛି। ହଁ, ତୁ ଯେ ଓଡ଼ିଶା, ଓଡ଼ିଶାରେ କଥାବାର୍ତ୍ତା ହଉନୁ। ମୁଁ କହିଲି ତମର କେଉଁ ଜାଗା? କହିଲା ଆଗକୁ। ହିନ୍ଦୀରେ ମୋତେ କହୁଛି। ବାଜେ ଲୋକ ଗୋଟେ, ଅଭଦ୍ର ଲୋକ ଗୋଟେ। ଭାଇମାନେ ଦେଖିକି ଚୋର ତସ୍କରମାନଙ୍କୁ ଟିକେ ଦୂରେଇକି ରହିବ, ହେଲା, ଦେଖିକି ବାସ୍। ଏବେ ବର୍ତ୍ତମାନ 8ଟା 52 ହେଇଗଲା, ଆହୁରି ଲାଗିବ ମୋତେ ଅଢ଼େଇ ଘଣ୍ଟା ଭଦ୍ରକରେ ପହଞ୍ଚିବାକୁ। ତ ଆଗକୁ ଚାଲ ଯିବା, ବେଶୀ ଡେରି କରିବାନି, ଖରାପ ହେଇଯାଉଛି। ତ ଆଗରେ କ'ଣ ହେଉଛି କ'ଣ ନାହିଁ ମୁଁ ସମସ୍ତଙ୍କୁ କଣ୍ଟିନ୍ୟୁ କରିକି ଦେଖାଉଛି, ଚାଲ ଯିବା। କାଲି ବି କହୁଥିଲି, ଆଜି ବି କହୁଛି, ପରଦିନ କହୁଥିଲି, ପରଦିନ ବି କହିବି, ଯୁଆଡ଼େ ଯାଅ ଚଷମା ୟୁଜ୍ କର, ଚଷମା ୟୁଜ୍ କର, ଚଷମା ୟୁଜ୍ କର। ଯେଉଁ ଜର୍ସିଟା ଦେଖୁନାହାନ୍ତି ଗାଏଜ୍, ଆମ ଗାଁ ଅଭିଷେକକୁ ହେଇଥିଲା, ଶ୍ରୀରାମ ନବମୀ ଅଭିଷେକ ଉପଲକ୍ଷେ ଗାଁ ତରଫରୁ। ଏ ଯେଉଁ ଦେଖୁଛନ୍ତି ଆପଣମାନେ, ଯେଉଁ ଦୁଇଟା ପତାକା ଉଡ଼ୁଛି, ଛତିଆ ଜଗନ୍ନାଥ ମନ୍ଦିର ପତାକା। କିନ୍ତୁ ମୁଁ ଭାବିଲି ଭିତରକୁ ଯିବି ବୋଲି, କିନ୍ତୁ ଭିତରକୁ ମୋବାଇଲ ଆଲାଉଡ଼ ଯେହେତୁ ନାହିଁ, ମୁଁ ଦୂରକୁ ଆସିକି ଟିକେ ଜୁମ୍ କରିକି ମନ୍ଦିର ଦେଖେଇଲି। ମନ୍ଦିର ଭିତରକୁ ଯିବାକୁ ବହୁତ ଇଚ୍ଛା ଥିଲା ମୋର। ଆଉ ଏ ବ୍ୟାଗ୍, ହେଲମେଟ୍, ସୁ ତାର ଗୋଟେ ବାହାରେ, ମନ୍ଦିର ବାହାରେ ଷ୍ଟାଣ୍ଡ ଅଛି, ସେ ଷ୍ଟାଣ୍ଡକୁ ଗଲି। ମୁଁ କହିଲି ଭାଇ ଆଉ ମୋର ଅନଲାଇନ୍ ପେ ହେବ? ସେ କହିଲେ ନାଇଁ, ଅନଲାଇନ୍ ପେ ହେଉନି। ତ ମୋ ପାଖରେ ଟଙ୍କାଟେ ହେଲେ କ୍ୟାସ୍ ନାହିଁ, ସେଇ କାରଣ ପାଇଁ ମନ୍ଦିର ଭିତରକୁ ମୁଁ ଯାଇପାରିଲିନି। ସେ ମନ୍ଦିର ବାହାରେ ଫଟୋ ଉଠେଇଦେଲି ଆଉ ସର୍ଟ ଭିଡ଼ିଓଟେ ବାସ୍ କରିକି ଆସିଲି ହେରି। ବହୁତ ମନ ଦୁଃଖ ହେଲା। ଏ ପାଳି ସିନା ତମ ଭାଇ ଯାଇପାରିଲାନି ମନ୍ଦିରକୁ, କିନ୍ତୁ ଭଦ୍ରକରୁ ଆସିଲା ଆସୁ ସିଓର ଯିବ, କନଫର୍ମ ଗ୍ୟାରେଣ୍ଟି। ଛତିଆ ଛତିଆ। ମୁଁ ଏଇ ଏନ୍ଏଚ୍ ସିଧା ସିଧା ପୁରା ଯିବି ଏଇନେ, ଆହୁରି ବହୁତ ବାଟ ଗାଇଜ୍, ବହୁତ ବାଟ। ମୁଁ ବିଶ୍ୱାସ କରିପାରୁନି ମୁଁ ବାଇକ୍ରେ ଏତେ ବାଟ ଆସୁଛି ହେରି, ପୁଣି ଗ୍ଲାମର ବାଇକ୍ରେ ଭାଇ। ହଁ, ଥାନ୍ତା ରେସିଂ ଫେସିଂ ବାଇକ୍ ଥାନ୍ତା, ଗୋଟେ ଟେନସନ୍ ନାହିଁ। ମୁଁ ଆସିଲା ବେଳେ ମହାନଦୀ ଠିକିନା ଭିଡ଼ିଓ କରିପାରିଥାନ୍ତି। ଟିକେ ରୁହ, ମୁଁ କ୍ୟାମେରାଟା ବ୍ୟାକ୍ କରିଦିଏ। ମୁଁ ଆସିଲା ବେଳେ ମହାନଦୀ ଠିକିନା ଷ୍ଟପେଜ୍ ନେଇଥିଲି, ସେଇଠି ଆସିଲା ଆସୁ ମୁଁ ଭିଡ଼ିଓ କରିପାରିଥାନ୍ତି। ଭାଇ, ସେ ମହାନଦୀ ପାଖରେ ଗାଡ଼ି ପାର୍କିଂ ପାଇଁ ଜାଗା ନାହିଁ, ଗାଡ଼ିଟା ରଖିକି ସିନା ମୁଁ କେଉଁଠି ଭିଡ଼ିଓ କରିବି। ତ ମୁଁ ସେଥିପାଇଁ ଆଉ ଭିଡ଼ିଓ ବି କରିପାରିଲିନି। ଆଉ ମୁଁ ଏବେ ଯେଉଁ ଭିଡ଼ିଓ କରୁନି କି, ରୋଡ଼ ଗାଡ଼ି ଚଲାଉଛି, ରୋଡ଼ରେ କରୁଛି, କିନ୍ତୁ ଯେଉଁ କ୍ରସ୍ ହେଇଛି, ଯେଉଁ ହ୍ୱାଇଟ୍ କଲର୍ ଚେକ୍ କ୍ରସ୍ ହେଇଛି, ତାର ଲେଫ୍ଟ ସାଇଡ଼୍ରେ କରିବେ। ଆଉ ଯଦି ରାଇଟ୍ ସାଇଡ଼୍ ପଳେଇବେ, ତମକୁ କିଏ ଶୁଙ୍ଘିଦେବ ଦେଖିକି, ହେଲା। ରୋଡ଼ ସାଇଡ଼୍ରେ ଯଦି ଭିଡ଼ିଓ ଫିଡ଼ିଓ କରିବେ, ଏ କ୍ରସ୍ ଏପଟେ କରିବେ, ନହେଲେ କରିବେନି। କ'ଣ ବୁଝିଲେ? ଏ ଭାଇ, ଭାଇରେ ଦେଖ, ଏଇଟା ଡ୍ରାଇଭରଟା କ'ଣ ପିଇକି ଗାଡ଼ି ଚଲାଉଥିଲା ଦେଖ। ଗାଡ଼ିରେ ପୁଣି ନେଇକି ଯାଉଥିଲା, କ'ଣ କହିଲ, ଗୋଡ଼ି। ଗୋଡ଼ି ନେଇକି ଯାଉଥିଲା ଯେ ତା ମୁଣ୍ଡଟା ଆର ବାଟେ, ଡାଲାଟା ଏଇଟା। ମାନେ କେତେ ଜୋରେ ସିଏ ଆଣିକି ପିଟିଛି। ଏମିତି ବାଳ ଡ୍ରାଇଭର। ଏ ଡ୍ରାଇଭର ମାନେ ଭାଇ ଯାହା କରୁଛନ୍ତି, ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ଏମିତି ଆକ୍ଚୁଆଲି ଚଲେଇବା କଥା ନାହିଁ। କ'ଣ ଭାଣ୍ଡ ଏମିତି ହଉଛନ୍ତି? ଲୋକଟା ମୁଁ ଭାବୁଛି ଆଉ ବଞ୍ଚି ନଥିବ, ସତ କଥା। ଏଇ ଯେଉଁ ରୋଡ଼ରେ ସବୁ ଦିଆହେଇନି, ବ୍ୟାରିକେସନ୍ ଦିଆହେଇଛି, କାହିଁକିନା ଗାଡ଼ି ଏପଟକୁ ନ ଆସୁ ବୋଲି। ଏପଟେ ଯେଉଁ ରୋଡ଼ ସାଇଡ଼୍ରେ ଗାଡ଼ି ଯିବା ଆସିବା ହେଉନି, ଏଇପଟକୁ ନ ଆସିବ ବୋଲି। ଦେଖ ଦେଖ, ଗାଡ଼ିର ମୁଣ୍ଡ ଏଇପଟେ ରହିବା କଥା, ଯାଇକି ମଝିରେ ଅଛି। ମାନେ ଡ୍ରାଇଭର ହେଇଛି the pro, pro driver, pro, good bro, good. ପୁରା ସେମ୍ ଗାଡ଼ି ଭାଇ, ସେମ୍ ଗାଡ଼ି। ଏଇ ଯେଉଁ ଗାଡ଼ିଟା ଥୁଆ ହେଇନି, ପୁରା ଗୋଟେ କମ୍ପାନୀ, ଗୋଟେ ମାଲିକର ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଦେଖ, ଭଲରେ ଟିକେ ଫୋକସ୍ କର, ନୋଟିସ୍ କର। ତା ମୁଣ୍ଡ ଉପରେ ଦେଖ, ଲେଖା ହେଇଛି 5525 ସିଗ୍ମା, ସିଗ୍ନା, ସିଗ୍ନା। ଆର୍ ବି ଲେଖା ହେଇଛି 5525 ସିଗ୍ନା। ଗୋଟେ ମାଲିକର ଗାଡ଼ି ବା। ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା, ସେଇ ଜାଗାରୁ ମୁଁ ପ୍ରାୟ ଆସିଲାଣି ଏରି 20 କିଲୋମିଟର। ଏଇଠୁ ବର୍ତ୍ତମାନ ଚଣ୍ଡିଖୋଲ ଆଉ ରହିଲା 9 କିଲୋମିଟର। ମୁଁ ଏ ବାଟରେ ଆସିଲା ଆସୁ ଥଣ୍ଡା ଗୋଟାଟି ପିଇଲି। ସେ ଥଣ୍ଡାଟି ଦୋକାନକୁ ପଚାରିଲି, ଭାଇ, ଏଇଠୁ ଆଉ ଚଣ୍ଡିଖୋଲ କେତେ ବାଟ ରହିଲା? କହିଲା 9 କିଲୋମିଟର। ଚଣ୍ଡିଖୋଲ କ୍ରସ୍ କଲା ପରେ ମୁଁ ଦେଖେଇବି ଆଉ ଭଦ୍ରକ କେତେ କିଲୋମିଟର ରହିଲା। ଆଜି ଯେମିତି ହେଉନା କାହିଁକି ମୁଁ ପହଞ୍ଚିଯିବି। ଟାଇମ୍ ଟେବୁଲ୍ ମୁଁ ଠିକ୍ ନାହିଁ, କେତେବେଳକୁ କେଉଁଠି ରହୁଛି, କେଉଁଠି କେତେବେଳେ ଯାଉଛି, ସେଥିପାଇଁ ମୁଁ ଟାଇମ୍ ଟେବୁଲ୍ ଠିକ୍ କରିନି। ତ ଯାଉଛି, କଣ୍ଟିନ୍ୟୁ ରହିଛି ମୋ ବ୍ଲଗ୍, ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଓକେ, ଆଉ ମୁଁ ଯେଉଁ ଜାଗାରେ ଏବେ ଅଛି ବର୍ତ୍ତମାନ, ପୁରା ପାର୍କ ଟାଇପ୍ର, ଦେଖ, ପାର୍କ ଟାଇପ୍ର, ରୋଡ଼ ସାଇଡ଼୍ରେ ଫିଷ୍ଟ ଫିଷ୍ଟ ମାନେ ବନେଇବା ପାଇଁ ନମ୍ବର ୱାନ୍ ଜାଗା। ଏଇଠି ନା ମୋ ବ୍ୟାଗ୍, ହେଲମେଟ୍ ରଖିଦେଇଛି ଆଉ ମୁଁ ଟୋକାଟି ଠିଆ ହେଇଛି। ତମେ ମାନେ ଭାବୁଥିଲ ମୁଁ ଷ୍ଟାଇଲ୍ ମାରୁଛି, ହଣ୍ଟି ଷ୍ଟାଇଲ୍ ଫାଇଲ୍ ନାହିଁ ମୋ ଭାଇ, ମୁଁ ଟିକେ ହାଇ ମାରୁଥିଲି, ହାଇ। ହାଲିଆ ଲାଗୁଛି ନା ବହୁତ ଜୋରେ। ଗୋଟେ ବାଇକ୍ରେ ବସି ବସି କେତେ ଗୋଟେ ଚଲେଇବ, କେତେ ଗୋଟେ ଚଲେଇବ, କେତେ ଗୋଟେ ଚଲେଇବ? ତମେ ନିଜେ କୁହ, ନିଜେ ଭାବ, କେତେ ଗୋଟେ ଚଲେଇବ? ହଁ, କେତେ ଗୋଟେ ଚଲେଇବ, କେତେ ଗୋଟେ ଚଲେଇବ, କେତେ ଗୋଟେ ଚଲେଇବ? ମୁଁ ଭାବୁଛି ମୋ କଥାଟି ଆପଣମାନେ ସବୁ ବୁଝି ସାରିଥିବେ। ଯଦି ବୁଝି ସାରିଥିବେ, ଭିଡ଼ିଓ ଟିକେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ। Like, like, like. ତମେ ମାନେ ଲାଇକ୍ କରୁନ, ମୁଁ ଜାଣିଛି। ଭିଡ଼ିଓ ଦେଖିଦେଉଛ, ଲାଇକ୍ କରୁନ। କେତେ କଷ୍ଟ ଭାଇ ନ କହୁଛି ତମେମାନେ ଜାଣିନ। ତମେମାନେ ଯଦି କରନ୍ତ ଜାଣନ୍ତ। ମାନନୀୟ ଶ୍ରୀଯୁକ୍ତ ମହୋଦୟ ଡ ଡ ଡ ସମୀପେଶୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଯେଉଁମାନେ ମାଛ ଖାଇବାକୁ ଇଚ୍ଛୁକ, ମୋତେ କଣ୍ଟାକ୍ଟ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି, ଆପଣମାନେ ଆସିକି ଏଇଠିକିନା ମାଛ ଧରିକି ଖାଇଦେବେ, ହେଲା। ଏ ଭିତରେ ପଶିଯିବେ, ମସୁରୀ କିମ୍ବା ଗୋଟେ ଜାଲ ଧରିକି ମାଛ ଭାଇ ଯେତେ ଖାଇବେ, ଯେତେ ଖାଇବେ, ଯେତେ କେତେ ଖାଇବେ। କିନ୍ତୁ ଏ ପାଖାପାଖି ଗାଁ ଲୋକ ଦେଖିଲେ ବାଡ଼େଇବେ, ଦେଖିକି ଲୁଚିକି ଧରିବେ। ଆଉ ଇନଷ୍ଟାଗ୍ରାମ ରିଲ୍ସ ଆସୁନି ବୋଲି କେତେ ପିଲା କେତେ କଥା କହୁଛନ୍ତି। ଇନଷ୍ଟାଗ୍ରାମ ଦ୍ୱାରା ହିଁ ମୋ ନାଁଟା ଟିକେ ବାହାରିଥିଲା, ଏ ୱାନ୍ ଗୁରୁ। ଇନଷ୍ଟାଗ୍ରାମ ନ କରିବାର କାରଣ ବି ଅଛି। ପ୍ଲସ୍ ମୁଁ ବାଙ୍ଗଲୋରରୁ ଆସିଲା ପରେ ଇନଷ୍ଟାଗ୍ରାମ କମେଇଦେଲି। ଗୋଟେ ଦୁଇଟା ରିଲ୍ସ କରୁଥିଲି, ସେଇଟା ବି ଇଚ୍ଛା କଲିନି, ମାନେ ଇଚ୍ଛା ହେଲାନି ଇନଷ୍ଟାଗ୍ରାମ ରିଲ୍ସ କରିବା। ଇନଷ୍ଟାଗ୍ରାମ ରିଲ୍ସ କଲେ ଲାଭ ହିଁ ନାହିଁ ଭାଇ, ଲାଭ ହିଁ ନାହିଁ।
କେତେ କୁଆଡ଼େ ପିଲା ଭାଇ ରିଲ୍ସ ୟୁଜର୍ କଲେଣି। ରିଲ୍ସ ଆଉ କ'ଣ କରିବା, ଏଥର ୟୁଟ୍ୟୁବରେ ଫୋକସ୍ କରିବା। ମୁଁ ଯଦି ଇନଷ୍ଟାଗ୍ରାମରେ ସେତିକି ସମୟ ଦେଲି, ଯଦି ସେତିକି ସମୟ ମୁଁ ୟୁଟ୍ୟୁବରେ ଦେଇଥାନ୍ତି, ତ ମୁଁ ଭାବୁଛି ଲଣ୍ଡନ ଆଡ଼େ ମୁଁ ହାତ କିଣିକି ଘର ପାଇଁ ଜାଗା ପକାଇ ଦିଅନ୍ତିଣି। ତ ସେତିକି ମୋର ହେଲାନି। ତ ମୁଁ ଭାବୁଛି ଆଉ ଇନଷ୍ଟାଗ୍ରାମ ରିଲ୍ସ ପାଇଁ ସେତେ ଧ୍ୟାନ ଦେବିନି। କରିବି, ବଟ୍ ଟାଇମ୍ ମିଳିଲେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go.
ଭାଇ, ଚଣ୍ଡିଖୋଲ କ୍ରସ୍ ହେଲା ପରେ ଗୋଟେ ପାହାଡ଼ ଉପରେ ଗୋଟେ ଲାଇଟ୍ ହାଉସ୍ ଟାଇପ୍ର ଦୁଇ ମହଲା ଗୋଟେ ବିଲ୍ଡିଂ ଥାଏ। ମୁଁ ଏ ରାସ୍ତାରେ ଯେତେବେଳେ ବି ଭଦ୍ରକ ଯାଏ, ସବୁବେଳେ ଦେଖିକି ଯାଏ। ଆଜି ଗୋଟେ ଇଚ୍ଛା ହେଲା କ'ଣ ନା ସେ ଉପରକୁ ଯିବାକୁ ହେଲା। ଏଇଠି ଏଇଠି ଦେଖ ଦେଖ, ଜୁମ୍ କରିପାରିବିନି, ଗାଡ଼ି ଚଲାଉଛି। ହେଲା, ଗୋଟେ ଘରଟେ ଅଛି। ସେ ଘରଟା ପାଖକୁ ଯିବାକୁ ମୋର ବହୁତ ଇଚ୍ଛା ଥିଲା। ତ ସବୁବେଳେ ବେବି ଯିବାକୁ, ବେବି ମୋ ସାଥିରେ ଯାଏ ଯିବାକୁ, ଆଉ ମୁଁ ରହିକି ଦେଖିପାରେନି। ସେଥିପାଇଁ ଆଜିକା ଆଜି ଦେଖିବାକୁ ଯାଉଛି। ମୋତେ ଗୋଟେ ଲୋକଟାକୁ ବାଟରେ ଆସିଲା ବେଳେ ଗୋଟେ ଲୋକଟାକୁ ମୁଁ ଲୋକେସନ୍ ପଚାରିଲି। ସିଏ ମୋତେ କହିଲେ, ଏଇ ପିଚୁ ରାସ୍ତାରେ ଯିବୁ ଡାଇରେକ୍ଟ, ଡାହାଣ ପଟୁ କଂକ୍ରିଟ୍ ରାସ୍ତା ଆସିବ ଗୋଟେ ପାହାଡ଼। ସେ ଜାଗାକୁ ବର୍ତ୍ତମାନ ମୁଁ ଏବେ ଯାଉଛି ଆଉ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି ଭିଉଟା କେମିତି ଆସୁଛି। ମାନେ ସେଇ ରାସ୍ତାରେ ଯେଉଁ ଆମେ ଗଲାବେଳେ ସେଇ ରାସ୍ତାର ଭିଉଟା କେମିତି ଆସୁଛି, ସେତିକି ଦେଖିବା ପାଇଁ ଭାଇ କେବଳ ମୁଁ 2 କିଲୋମିଟର ଆସିଛି ତମମାନଙ୍କ ପାଇଁ, କେବଳ ତମମାନଙ୍କ ପାଇଁ। ତମେ ଦେଖ, ଜାଗାଟା ଦେଖ, ଯଦି ନ ଭଲ ଲାଗିଲା ମୋତେ ତମେ କହିବ। ଭାଇ, କି ରାସ୍ତା ଦେଖୁଛ ଏଠି, ମୁଁ ଗୋଟେ ହ୍ୟାଣ୍ଡେଲରେ ପୁଣି ଗାଡ଼ି ଚଲାଉଛି। ସାଉଣ୍ଡ ତ ମୁଁ ଗୋଟେ ଭଲ ଆସୁନଥିବ, କାହିଁ କହିଲେ ମୁଁ ଗାଡ଼ି ସେଇ ମିନିମମ୍ 20ରେ ନେଇଯିବାକୁ ସାଉଣ୍ଡଟା ଟିକେ ଆସୁଛି ଭାରି। ଆଉ ଆଇଫୋନ୍ ମାନେ ନଏଜ୍ ଗୁଡ଼ାକୁ ଟାଣି ଦେଉଛି, ଏ ଯେଉଁ ବ୍ୟାକଗ୍ରାଉଣ୍ଡ ନଏଜ୍ ଗୁଡ଼ାକୁ ଟାଣି ଦେଉଛି। ତା ପାଇଁ ମାଇକ୍ ଦରକାର, ମାଇକ୍ ମୁଁ ଆଣିନି, ଘରେ ଅଛି, ମାଇକ୍ ଅଛି ଘରେ। ଭାଇ, କେହି ନାହାନ୍ତି ଭାଇ, ଏକୁଟିଆ ମୁଁ, ସତ କଥା କହୁଛି। କି ରାସ୍ତା ଦେଖୁଛ ଏଠି, ଗାଡ଼ି କୁଆଡ଼େ ପଶୁଛ ନା କୁଆଡ଼େ ଗାଡ଼ି ପଶୁଛି ଦେଖ। ମୋତେ ବି ସେଠୁ କଲ୍ ଆସିଲାଣି ଯେ କେତେବେଳେ ଆସିବ, କେତେବେଳେ ଆସିବ। ଓ ଭାଇ ସା ଭାଇ, ମାନେ ଦୂରରୁ କେତେ ସୁନ୍ଦର ଦେଖାଯାଉଥିଲା ଇଏ, ଆଉ ମୁଁ ପାଖକୁ ଆସିଯିବି ବୋଲି ଜାଣିନଥିଲି। ହେଲା, ଏଇଟା ରାସ୍ତାରେ ଭାଇ କେହି ନାହାନ୍ତି। କ'ଣ ଭାଇ, ମୁଁ ଏକୁଟିଆ ଆସିଛି ରେ। ଏ ଭାଇ, ବେବି ଦେଖ, ତୁ ଯଦି ଦେଖୁଥିବୁ, ତତେ ମୁଁ ଗୋଟେ ଦିନ କହିଥିଲି ନା ଏଇ ଜାଗାକୁ ମୁଁ ନିଶ୍ଚୟ ଆସିବି। ତ ଫାଇନାଲି ଏ ଜାଗାକୁ ଆସିଛି ରେ ଗଇ। ଓ, ସବୁଆଡ଼େ ଖାଲି ଝିଅମାନେ, ପିଣ୍ଟୁ ଗୁଡ଼ି ଏଠି, ଜୋୟା। ଏଟା କ'ଣ ସୁନା? କ'ଣ ଏଇଠିକି ସୁନା ଆସିବ ହରି? ଯଦି ଜୋୟା ଲେଖିଥିବୁ ତୁ, କ'ଣ ସୁନା ଏଇଠିକି ଆସିବ ହରି? ଟିକେ ଫାଷ୍ଟ ବ୍ୟାକ୍ ରଖ।
Hold me close till I get up. Time is barely on our side. I don't wanna waste what's left.
ଗୋଟେ ଜିନିଷ କରିବାକୁ ଚାହୁଁଥିଲି ଆଉ କରିଦେଲି, ଏଇଟା ପାଇଁ ମୋତେ ବହୁତ ଖୁସି ଲାଗିଲା।
ଭିଉ ଦେଖିବ, ଦେଖିବ ଭିଉ ଦେଖ। ଜାଗାଟା କେମିତି କାହାକୁ କେଜାଣି ଭଲ ଲାଗିଲା ମୁଁ ଜାଣିନି, କିନ୍ତୁ ମୋତେ ଭାଇ ବହୁତ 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 ଭଲ ଲାଗିଲା। କାରଣ ଏ ଜାଗାକୁ ମୁଁ ବହୁତ ଥର ଆସିବାକୁ ଚେଷ୍ଟା କରିଥିଲି, କିନ୍ତୁ ସେଇପଟେ ମାନେ ସେଇପଟେ ଦେଇକି ପଳାଉଥିଲି, ମାନେ ଏଇପଟେ ଦେଇକି ପଳାଉଥିଲି, କେତେବେଳେ ଟାଇମ୍ ନଥିଲା। ଆଜି ଯେହେତୁ ମୋତେ ଟାଇମ୍ ମିଳିଛି ଭାଇ, ମୋ ମନ ପୂରଣ କରିଦେଇଛି, ବହୁତ ଖୁସି ମୁଁ ଆଜି। ଛାଡ଼, କିଛି ଆଣିନି ଖାଇବାକୁ, ନହେଲେ କିଛି ପିଇବାକୁ, କ'ଣ ଥଣ୍ଡା ଫଣ୍ଡା ପାଣି ଆଣିଥିଲେ ବସିକି ପିଇଥାନ୍ତି, ସମୟ କାଟିଥାନ୍ତି। କିଛି ଆଣିନି। ତ ମୁଁ ଜାଣିନଥିଲି ନା ମୁଁ ସଡ଼ନ୍ ଆସିବି ଏ ଜାଗାକୁ, କେବେ ମୁଁ ଭାବିନଥିଲି ବି। ତ ଆପଣଙ୍କ ଦୟାରୁ, ଆପଣଙ୍କ ଭଲ ପାଇବା ନେଇ ବ୍ଲଗ୍ କରୁଛି, ସେଇ ତରଫରୁ କାହିଁକି ଜାଣି ମୋତେ ୟୁଟ୍ୟୁବ୍ ଟାଣି ଦେଇଛି। ତ ଛାଡ଼ ସେ କଥା, ଯିବା। ଆଉ ମୁଁ ସେ ବ୍ରିଜଟା ଆସିଲେ ତୁମମାନଙ୍କୁ ଦେଖାଉଛି ହେଲା। ଦେଖିଲେ ସେ ଲାଇଟ୍ ହାଉସ୍ ଏବେ ବର୍ତ୍ତମାନ ମୁଁ ଆସିଲାଣି ଏରି ବ୍ରିଜ୍। କି ବାଲି, ସତରେ ଏଇ ବାଲିରେ ଘର କଲେ ହେବନି? କମେଣ୍ଟ କରିବ। ସେପଟେ ବି କେତେ ବାଲି। ଦେଖିଲେ, ଏଠି ଗୋଟେ ଭଲ ମନ୍ଦିରଟେ ଅଛି ଭାଇ, ଫିଲ୍ମ ସୁଟିଂ କରିବାକୁ ବଢ଼ିଆ ପ୍ଲେସ୍। ମୁଁ ଏବେ କେଉଁଠି କହିଲେ? ଉପରେ ବ୍ରିଜ୍, ତଳେ ନଦୀ, କେଉଁଠି ଭାବିଲେ? ଆରେ ଭାଇ, ଯେଉଁ ବ୍ରିଜ୍ଟା ଏମିତି ଦେଖାଉଥିଲି, ସେଇ ବ୍ରିଜ୍ ତଳେ ମୁଁ ଗାଡ଼ି ଏଇଠି ରଖିଛି, ବ୍ୟାଗ୍ ସେଇଠି ରଖିଛି, ମାନେ ଗାଧେଇବି। ସେପଟେ ଗୋଟେ ଲୋକଟେ ଗାଧଉଛି ତ, ସିନା ଆସିଲେ ମୁଁ ଯିବି ଗାଧେଇ। ଇଚ୍ଛା ହେଲା, କହିଲି ପାଣି ଦେଖେଇଲେଣି, ମାନେ ସକାଳୁ ଭାଗ୍ୟ ଭଲ ଗାଧେଇନି, ଗାଧେଇକି ପଳେଇବି। ଆଉ ଚେଞ୍ଜ ହେଇଗଲି, ବର୍ତ୍ତମାନ ପୁରା ରେଡ଼ି ଗାଧେଇବା ପାଇଁ। ଖାଲି ମୋବାଇଲ ରଖିବା ପାଇଁ ଜାଗାଟା ମିଳିଯାଉ। ଓ ପାଣି ଦେଖ, ପାଣି। ମୋବାଇଲଟା ଖାଲି କେଉଁଠି ରହିଯାଉ ଟିକେ ଭଲରେ, ଆଉ କିଛି ଦରକାର ନାହିଁ। ମୋବାଇଲ ରଖିବାକୁ ହେବନି, ଯାହାହେଲେ ବି ଗୋଟେ ସୁଟ୍ ନେବାକୁ ପଡ଼ିବ। ସୁଟ୍ ନେଲେ କି ସେଥିରେ ଆଉ ଯିବି, କାହିଁକିନା ଏଠି ପଥର ଅଛି, ମୋବାଇଲ ସ୍କ୍ରାଚ୍ ହେଇଯିବ। ଏଇଠି ରହିଲା ସୁଟ୍, ଏଇଠି ରହିଲା ମୋବାଇଲ, ଏବେ ଆଜି କରି କରି ରଖିବି। ପାଣି ଭସେଇକି ନେଇଯାଉଛି ଗାଇସ୍, ପାଣି ଭସେଇକି ନେଇଯାଉଛି। ତମକୁ ଦେଖାଯାଉନଥିବ, ଆଉ ଟିକେ ତଳକୁ କରିଦେ। ରେଡ଼ି, ଏବେ ରେଡ଼ି। ପ୍ରଭୁ, ହେ ପ୍ରଭୁ, ମୋବାଇଲଟା ପକେଇବନି ଟିକେ ଖାଲି। ଏ ବୋଉ, ଗୋଡ଼ କାଚ ପଶିଗଲା। ଗୋଟେ ଖୁସି ବି ମୋ ଦେହରେ ଗଲାନି। ବୋଉ ବହୁତ ଜୋରେ କଟିଯାଇଛି ଭାଇ, ବହୁତ ଜୋରେ କଟିଯାଇଛି। ଯିଏ ବି ଷ୍ଟୋରି ଶୁଣିବ ଗୋଟେ ମାନେ ଭାବିବ ଏଇଟା କ'ଣ ପାଗଳ ନା, ବାଟରେ ଯିବା ଲୋକ ସେ ନଦୀ ଭିତରେ କ'ଣ ପାଇଁ ବସିଲୁ, ତୋ ଗୋଡ଼ ସେମିତି ଖଣ୍ଡିଆ ହେବା ଦରକାର ଥିଲା। ଭାଇ, ଆକ୍ଚୁଆଲି ରିଆଲିଟିଟା ହେଉଛି ଶୁଣ, ମୁଁ ବାଟରେ ଆସୁଥିଲି, ସକାଳେ ଗାଧୋଇ ନଥିଲି ବୋଲି ମୋର ଗାଧୋଇବାକୁ ଇଚ୍ଛା ହେଲା, ମୁଁ ନଦୀ ଭିତରେ ଟିକେ ପଶିଗଲି। ଗାଧୋଉ ଗାଧୋଉ ଏମିତି ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ଆଉ ତମେମାନେ ଯଦି ଭାବିବ ଏମିତି ସେମିତି, ଆଉ ମୁଁ କିଛି କହିପାରିବିନି। ମୁଁ ସେଇଟା କହିବା ପାଇଁ ଆକ୍ଚୁଆଲି ଭିଡ଼ିଓଟା କଲି। ବାଟରେ ଗଲାବେଳେ ରୋଡ଼ ସାଇଡ଼୍ରେ ଗୋଟେ ପାର୍କ ପଡ଼ିଲା, ମୁଁ ଗାଡ଼ି ସେଇଠି ପାର୍କିଂ କରିଦେଲି, ଏଇଠି ଠିଆ ହେଇକି।
ବହୁତ ସମୟ ପରେ ଭଦ୍ରକ ପାଖେଇ ଗଲା। ଲେଫ୍ଟ ସାଇଡ଼୍ ଆସୁଛି ରେଲୱେ ଷ୍ଟେସନ ଆଉ ଏଇ ଭିତରକୁ ମାର୍କେଟ। ମୁଁ ବର୍ତ୍ତମାନ ତଳ ପଟେ ଯିବା, ଉପର ପଟେ ଯିବିନି। କେତେ ଧୂଳି ଦେଖ, ଧୂଳି ଧୂଳି ବହୁତ। ଆସିକି ଭଦ୍ରକରେ ପହଞ୍ଚିଗଲି। ଏଇଠୁ କିନା ଆଉ କିଛିଟା ବାଟ ତାଙ୍କ ଘର ରହିଲା। ତ ମୁଁ ଏଇଠି ଭାବୁଛି ମୁଁ ଏତିକିରେ ଭିଡ଼ିଓ ଶେଷ କରିଦେବି। ଆଉ ଭଲ ଲାଗୁନି, ହାଲିଆ ଲାଗିଲାଣି, ସକାଳୁ ଖାଇନି କିଛି। ଆଉ ଇଆଡ଼େ ଗୋଡ଼ ବି ବ୍ୟାଣ୍ଡେଜ୍ କରିଦେଇଛି। ଯିବି, ଗାଧା ଗାଧି କରିବି, ଖାଇବି। ମୁଁ ଭାବୁଛି ଏଇଠୁ କିନା ମୁଁ ଭିଡ଼ିଓ ଶେଷ କରିଦେବି। ଆଉ ଦେଖା ହେବା ନୂଆ କିଛି ଟପିକ୍ ଉପରେ। ଏଇ ବ୍ଲଗ୍ ମୁଁ ଏତିକିରେ ଏଣ୍ଡ କରିଦେଉଛି। ଗାଁଠୁ ଯେଉଁ ଆସିଲି ଭଦ୍ରକ, ମୁଁ ଏତିକି ଯାଏଁ ଭାବିଥିଲି ବ୍ଲଗ୍ କରିବି। ଏଇ ବ୍ଲଗ୍ଟି କାହାକୁ କେମିତି କ'ଣ ଲାଗିଥାଏ, ସମସ୍ତେ କମେଣ୍ଟ କରିବେ। ମୁଁ ବ୍ଲଗ୍ ଏଇଠି ଶେଷ କରୁଛି। ଷ୍ଟାର୍ଟ ହେବା ଆଉ କିଛି ନୂଆ ଟପିକ୍ ନେଇକି, ନୂଆ କଣ୍ଟେଣ୍ଟ ନେଇକି। ସେତିକି ସମୟ ଯାଏଁ ଆପଣ ଅପେକ୍ଷାରେ ରୁହନ୍ତୁ। ମୁଁ ରହୁଛି, ଜୟ ଜଗନ୍ନାଥ। ରାସ୍ତା ତ ସେପଟେ ରହିଲା, ହେଲେ ମୁଁ ଏଇ ନିଛାଟିଆ ଜାଗାକୁ ଆସିଲି କ'ଣ ପାଇଁ? ଗାଡ଼ି ରଖିଛି, ଘର ପାଖ ହେଲାଣି, ହେଲେ ଏଇ ନିଛାଟିଆ ଜାଗାରେ ରହିଲି କ'ଣ ପାଇଁ? ଦେଖିବ, ଦେଖିବ, ଦେଖ। କିଛି ବୁଝିପାରିଲ? ବୁଝିପାରିଲନି? ମୁଁ ଜାଣିଥିଲି ବୁଝିପାରିବନି। ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି ଭାଇ, ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି। ଫୁଲ୍ ପ୍ୟାଣ୍ଟ ତ ପିନ୍ଧିବି ନା, ପିନ୍ଧିଲି ହେଲା। ସେଥିପାଇଁ ଏଇ ନିଛାଟିଆ ଜାଗାକୁ ଆସିଥିଲି। ଆଉ ଯାଉଛି, ମୋର ବହୁତ କିଛି କାମ ଅଛି। ଭୋକ ଲାଗିଲାଣି, ଗାଧେଇବି, ଖାଇବି, ଏଡ଼ିଟିଂ କରିବି, ପୋଷ୍ଟ କରିବି, ଭିଡ଼ିଓ ଏକ୍ସପୋର୍ଟ କରିବି, ବହୁତ କିଛି କାମ ଅଛି। ହେଲା, ରହୁଛି, ଟାଟା।